ବିଜ୍ଞାପନ ନକଲି, ୱେବସାଇଟ୍ ବି ନକଲି। ବେକାରୀ ଯୁବକ ଯୁବତୀଙ୍କୁ ଚାକିରି ଦେବାକୁ କହି କୋଟି କୋଟି ଟଙ୍କା ଠକେଇ। 10 ରାଜ୍ୟର ଲକ୍ଷେ ଆଶାୟୀ ଠକେଇର ଶିକାର। ଦିଲ୍ଲୀ ରୋହିଣୀ ନଗରରୁ ଅଭିଯୁକ୍ତ ଗିରଫ। ପୂର୍ବରୁ 3 ଜଣଙ୍କୁ ଗିରଫ କରିଥିଲା ଅର୍ଥନୈତିକ ଅପରାଧ ଶାଖା। ଭୁବନେଶ୍ୱରରେ ହେବ Global Visa Application Centre. Baramunda bus terminal ବିଲ୍ଡିଂରେ କାର୍ଯ୍ୟକ୍ଷମ ହେବ ଭିସା ସେଣ୍ଟର। ରାଜ୍ୟ ସରକାର ଯୋଗାଇ ଦେବେ 3000 ବର୍ଗଫୁଟର ଜାଗା। ଆଉ ଯିବାକୁ ପଡ଼ିବନି କୋଲକାତା, ଦିଲ୍ଲୀ କି ହାଇଦ୍ରାବାଦ। ଦୁଇଟି କାରରେ ଚୋରା ମଦ ଚାଲାଣ ମାଡ଼ି ବସିଲା ଭୁବନେଶ୍ୱର ଅବକାରୀ ବିଭାଗ। ଚୋରା ମଦ ଚାଲାଣ ବେଳେ 4 ଜଣ ଗିରଫ। 2000 ଲିଟର ଦେଶୀ ମଦ ଜବତ। ଭ୍ୟାନ୍ ଭିତରେ ପରିବା ଚାଉଳ ସହ ରଖିଥିଲେ ଦେଶୀ ମଦ। କଟକ ଶିଶୁ ଭବନର ବଢୁଛି କଳେବର। ନୂଆ ବିଲ୍ଡିଂରେ କାର୍ଯ୍ୟକ୍ଷମ ହେବା ପରେ ବଢିଛି ବେଡ୍ ସଂଖ୍ୟା। ଶିଶୁ ରୋଗୀଙ୍କର ଅତ୍ୟାଧୁନିକ ଟେଷ୍ଟିଂ ପାଇଁ ଅଣାଯାଉଛି ମେସିନ୍। ଏସ୍ସିବି ଉପରେ ନିର୍ଭର କରିବେନି ରୋଗୀ। ବିଭିନ୍ନ ପରୀକ୍ଷା ହେବା ସହିତ ବଢିଛି ବେଡ୍ ସଂଖ୍ୟା। ବିକାଶ ନାଁରେ ଉଚ୍ଛେଦ ବଢ଼ାଇଲା ଲୋକଙ୍କର ଦୁଃଖ। ଭଦ୍ରକରେ ଉଚ୍ଛେଦ ପରେ ଥଇଥାନ ଅପେକ୍ଷାରେ ଛୋଟ ଛୋଟ ବ୍ୟବସାୟୀ। କଷ୍ଟ ହେଉଛି ପରିବାର ପ୍ରତିପୋଷଣ ପାଇଁ। ସାମୂହିକ ବିକାଶକୁ ଫୋକସ୍ ପାଇଁ ବୁଦ୍ଧିଜୀବୀଙ୍କର ଦାବି। ଜିଲ୍ଲାପାଳ କହିଲେ ଖୁବ୍ ଶୀଘ୍ର ହେବ ଥଇଥାନ।